ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଓଁ ନମଃ ଶିବାୟ। ଆଜି ଆମେ ପଢ଼ିବା ପରମାତ୍ମାଙ୍କ ନିବାସ ସ୍ଥାନ ଓ ତିନି ଲୋକର ସ୍ପଷ୍ଟୀକରଣ। ପରମାତ୍ମାଙ୍କୁ ତ୍ରିମୂର୍ତ୍ତି, ତିନି ଦେବତାଙ୍କର ରଚୟିତା, ତ୍ରିନେତ୍ରୀ, ଦିବ୍ୟ ବୁଦ୍ଧିରୂପୀ ତୃତୀୟ ନେତ୍ରଦାତା, ତ୍ରିକାଳଦର୍ଶୀ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାତା କହିଥାନ୍ତି। ସେହିପରି ତ୍ରଲୋକନାଥ ଅଥବା ତ୍ରିଭୁବନେଶ୍ୱର ମଧ୍ୟ କହିଥାନ୍ତି। ଏଣୁ ତିନି ଲୋକର ଅସ୍ତିତ୍ୱ ମଧ୍ୟ ଅବଶ୍ୟ ଥିବ। ଗୋଟିଏ ହେଲା ଏଇ ମନୁଷ୍ୟ ସୃଷ୍ଟି ଅଥବା ସ୍ଥୂଳ ଜଗତ, ଯେଉଁଠି ଆମେ ବାସ କରୁଛେ। ଏହି ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ, ଏହି ପଞ୍ଚତତ୍ତ୍ୱ ଦୁନିଆ, ଯାହାକୁ କର୍ମକ୍ଷେତ୍ର ମଧ୍ୟ କୁହାଯାଏ। କାରଣ ଏଠାରେ ମନୁଷ୍ୟ ଯେପରି କର୍ମ କରିଥାଏ, ସେପରି ଫଳ ଭୋଗ କରିଥାଏ। ଏହି ଦୁନିଆରେ ବସବାସ କରୁଥିବା ପ୍ରାଣୀଙ୍କର ହାଡ଼ ମାଂସ ଗଠିତ ପିଣ୍ଡ ବା ଶରୀର ଅଛି। ଏଠାରେ ଜନ୍ମ ମୃତ୍ୟୁ ଅଛି। ଏହି ସୃଷ୍ଟି ଏକ ବିରାଟ ନାଟକଶାଳା ଅଥବା ଅଭିନୟ ମଞ୍ଚ, ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ରଙ୍ଗମଞ୍ଚ ଆଲୋକ ସଦୃଶ ଦୀପ୍ୟମାନ। ଏହି ସୃଷ୍ଟି ଆକାଶ ତତ୍ତ୍ୱର ଅଂଶ ମାତ୍ରାରେ ଅବସ୍ଥିତ। ସ୍ଥାପନା, ବିନାଶ, ପାଳନା ଆଦି ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ ଏହି ସୃଷ୍ଟିରେ ସମ୍ପାଦନ ହୋଇଥାଏ। ସୂର୍ଯ୍ୟ, ଚନ୍ଦ୍ର ତଥା ଏହି ମନୁଷ୍ୟଲୋକ ସମ୍ବନ୍ଧିତ ଆକାଶ ତତ୍ତ୍ୱ ଊର୍ଦ୍ଧ୍ୱରେ ଆଉ ଗୋଟିଏ ଅତି ସୂକ୍ଷ୍ମ ଅବ୍ୟକ୍ତ ଲୋକ ଅଛି, ଯେଉଁଠି ଶୁଭ୍ର ପ୍ରକାଶ ତତ୍ତ୍ୱରେ ବିଷ୍ଣୁପୁରୀ ଓ ତଦୂର୍ଦ୍ଧ୍ୱରେ ମହାଦେବଙ୍କ ଶଙ୍କରପୁରୀ ଅବସ୍ଥିତ। ଏହି ତିନି ଦେବତାଙ୍କର ନିବାସ ସ୍ଥାନକୁ ଏକତ୍ରିତ ରୂପେ ସୂକ୍ଷ୍ମଲୋକ କୁହାଯାଇଥାଏ। କାରଣ ଏହି ଦେବତାମାନଙ୍କର ଶରୀର, ବସ୍ତ୍ର, ଆଭୂଷଣ ଆଦି ମନୁଷ୍ୟ ସ୍ଥୂଳ ଶରୀର ଓ ବସ୍ତ୍ର ଭଳି ପଞ୍ଚତତ୍ତ୍ୱରେ ଗଠିତ ନୁହେଁ, ତାହା ସୂକ୍ଷ୍ମ ପ୍ରକାଶମୟ ତତ୍ତ୍ୱରେ ନିର୍ମିତ। ଏହି ଦେବତାମାନଙ୍କୁ ଏମାନଙ୍କର ନିବାସ ସ୍ଥାନକୁ ସ୍ଥୂଳ ନେତ୍ର ଦ୍ୱାରା ଦେଖାଯାଇ ପାରିଥାଏ, କେବଳ ଦିବ୍ୟଚକ୍ଷୁ ଦ୍ୱାରା ସାକ୍ଷାତକାର କରାଯାଇଥାଏ। ଏହି ଆୟତନର ଚଳନ ଥାଏ, କିନ୍ତୁ ସେଠାରେ ବାଣୀ କିମ୍ବା ଧ୍ୱନି ନଥାଏ। ସେଠାରେ ମୁଖ ଦ୍ୱାରା କଥା କୁହାଯାଇଥାଏ, କିନ୍ତୁ ମନୁଷ୍ୟ ସୃଷ୍ଟିରେ କଥା କହିଲେ ଯେପରି ଶବ୍ଦ ହୋଇଥାଏ, ସେପରି ସେଠାରେ ହୁଏ ନାହିଁ। ସେ ଲୋକରେ ମୃତ୍ୟୁ, ଦୁଃଖ କିମ୍ବା ବିକାରର ଚିହ୍ନବର୍ଣ୍ଣ ନଥାଏ। ଧର୍ମରାଜପୁରୀ ମଧ୍ୟ ସୂକ୍ଷ୍ମଲୋକର ଅନ୍ତର୍ଗତ। ଦେବତାମାନଙ୍କର ସୂକ୍ଷ୍ମଲୋକର ଉପରେ ସୀମାତୀତ ଭାବେ ପରିବ୍ୟାପ୍ତ ତେଜୋମୟ ଲାଲ ରଙ୍ଗର ପ୍ରକାଶ ଅଛି, ଯାହାକୁ ଅଖଣ୍ଡ ଜ୍ୟୋତି ମଧ୍ୟ ଅଥବା ବ୍ରହ୍ମତତ୍ତ୍ୱ କୁହାଯାଇଛି। ଏହି ପଞ୍ଚତତ୍ତ୍ୱ ଯଥା ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶଠାରୁ ଅତି ସୂକ୍ଷ୍ମ, ଯାହାର ସାକ୍ଷାତକାର ଦିବ୍ୟ ଦୃଷ୍ଟି ଦ୍ୱାରା କରାଯାଇଥାଏ। ଏହି ବ୍ରହ୍ମତତ୍ତ୍ୱର ଗୋଟିଏ ଅଂଶରେ ଜ୍ୟୋତିବିନ୍ଦୁ ରୂପଧାରୀ ତ୍ରିମୂର୍ତ୍ତି ପରମପିତା ପରମାତ୍ମା ଶିବ ନିବାସ କରନ୍ତି। ସମସ୍ତ ଅନ୍ୟ ଧର୍ମର ଆତ୍ମାଗଣ ବର୍ଗୀକରଣ ଭାବେ ଗୋଟିଏ ଅଂଶରେ ଅବ୍ୟକ୍ତ ବୃକ୍ଷ ରୂପେ ନିବାସ କରିଥାନ୍ତି। ଏହି ସ୍ଥାନକୁ ବ୍ରହ୍ମଲୋକ, ମୁକ୍ତିଧାମ, ନିର୍ବାଣଧାମ, ମୋକ୍ଷଧାମ ଅଥବା ଶିବପୁରୀ କୁହାଯାଇଥାଏ। ଏହି ଲୋକରେ ସଂକଳ୍ପ ନାହିଁ କିମ୍ବା କର୍ମ ନାହିଁ। ଏଣୁ ଏଠାରେ ସୁଖ ନାହିଁ କିମ୍ବା ଦୁଃଖ ବି ନାହିଁ। ସେଠାରେ ସୁଖ ଦୁଃଖଠାରୁ ଭିନ୍ନ ଏକ ପ୍ରକାରର ଅବସ୍ଥା ଥାଏ। ସେହି ଲୋକରେ ଅପବିତ୍ରତା କିମ୍ବା କର୍ମ ବନ୍ଧନମୁକ୍ତ ଶରୀର ନଥାଏ। ସେଠାରେ ପ୍ରତ୍ୟେକଙ୍କର ମନ ସୁସ୍ଥତା, ଶାନ୍ତ ଅବା ବୀର୍ଯ୍ୟରୂପ ଅବସ୍ଥାରେ ଥାଏ। ସୃଷ୍ଟି ନାଟକର ଅନାଦି ତଥା ନିଶ୍ଚିତ ଯୋଜନା ଅନୁସାରେ କୌଣସି ଆତ୍ମାର ସୃଷ୍ଟିରୂପୀ ରଙ୍ଗମଞ୍ଚ ଉପରେ ଅଭିନୟ କରିବାର ସମୟ ଆସିଲେ ସେ ଏହି ସାକାର ଲୋକରେ ଶରୀର ରୂପୀ ବସ୍ତ୍ର ଧାରଣ କରି ଅଭିନୟ କରିବା ପାଇଁ ଉପସ୍ଥିତ ହୁଏ। ଦେଖାଯାଏ, ଦୁଃଖ ଅଶାନ୍ତି ସମୟରେ ଲୋକ ପରମାତ୍ମାଙ୍କୁ ପ୍ରାର୍ଥନା କରନ୍ତି, ହସ୍ତ ଓ ମସ୍ତକ ଉପରକୁ ଉଠାଇଥାନ୍ତି। କାରଣ ଅଜାଣତରେ ଏହି ସ୍ମୃତି ସମସ୍ତ ଧର୍ମର ଆତ୍ମାମାନଙ୍କଠାରେ ଯେଭଳି ଲିପିବଦ୍ଧ ହୋଇ ରହିଯାଇଛି। ପରମପିତା ପରମାତ୍ମା ଉପରେ ନିବାସ କରିଥାନ୍ତି। ପରମାତ୍ମାଙ୍କର ନିବାସ ସ୍ଥାନ ହେତୁ ଏହା ପରମଧାମ ନାମରେ ପ୍ରସିଦ୍ଧ। ଏଠାରେ ଗୋଟିଏ ଭ୍ରାନ୍ତି ଦୂର କରିବାର ଆବଶ୍ୟକତା ପଡ଼ୁଛି। ସାଧାରଣତଃ ଲୋକମାନେ ବ୍ରହ୍ମତତ୍ତ୍ୱକୁ ହିଁ ପରମାତ୍ମା ମାନି ନେଇଛନ୍ତି, ଯାହାକି ବାସ୍ତବରେ ଆତ୍ମା ଓ ପରମାତ୍ମାଙ୍କର ନିବାସ ସ୍ଥାନ। ଯେପରି ପ୍ରତ୍ୟେକ ଚକ୍ ଚକ୍ କରୁଥିବା ବସ୍ତୁକୁ ସୁନା କୁହାଯାଇ ନପାରେ, ସେହିପରି ପ୍ରକାଶମୟ ବ୍ରହ୍ମତତ୍ତ୍ୱ କୌଣସି ଚୈତନ୍ୟ ତତ୍ତ୍ୱ ନୁହେଁ। ସେହି ତତ୍ତ୍ୱକୁ ଜ୍ୟୋତିସ୍ୱରୂପ ଚୈତନ୍ୟ ପରମାତ୍ମା ମାନିବା ବହୁତ ବଡ଼ ଭ୍ରମ। ଏଣୁ ବ୍ରହ୍ମକୁ ପରମାତ୍ମା ମାନିବା କିମ୍ବା ଅହଂ ବ୍ରହ୍ମାସ୍ମି ବା ସର୍ବଂ ଖଳୁଇଦଂ ବ୍ରହ୍ମତତ୍ତ୍ୱ ସହିତ ଯୋଗ ସ୍ଥାପନା କରୁଥିବା ଆତ୍ମାଗଣ ଶକ୍ତିଶାଳୀ ବା ସତୋପ୍ରଧାନ ହୋଇପାରିଲେ ନାହିଁ। ପରମାତ୍ମା କେଉଁଠି ଥାଆନ୍ତି? ହେ ମୋର ସନ୍ତାନମାନେ, ଲୋକମାନେ ମୋତେ ଡାକନ୍ତି ଓ କହନ୍ତି, ହେ ପ୍ରଭୁ, ଆପଣ ଆସି ମୋତେ ପତିତରୁ ପାବନ କରନ୍ତୁ। ଆଉ କେହି କହିଥାନ୍ତି, ମୁଁ ସବୁଆଡ଼େ ପରମାତ୍ମାଙ୍କୁ ଦେଖିପାରୁଛି। ଯଦି ମୁଁ ସବୁଠି ଅଛି, ଲୋକେ ମୋତେ ଡାକନ୍ତେ କାହିଁକି? ଏହା ଏକ ବିଚିତ୍ର କଥା। ଜଣେ ମୋତେ ପରମପିତା ବୋଲି ମାନୁଛି ଓ ମୋର ଅବତାରକୁ ଦେଖିବାକୁ ଇଚ୍ଛା କରୁଛି ଏବଂ ମୋତେ ଡାକିଲାବେଳେ ହାତ ଉପରକୁ ଉଠାଇ ଦୃଷ୍ଟି ମଧ୍ୟ ଉପରକୁ କରୁଛି। ଏଣୁ ଅନ୍ୟ ଜଣେ କହୁଛି, ପରମାତ୍ମା ସର୍ବବ୍ୟାପୀ, ଯାହାର ଅବତରଣ ହେବା କଥା, ସେ କିପରି ସର୍ବବ୍ୟାପୀ ହୋଇପାରିବେ? ଆହୁରି କିଏ କହେ, ସୁଖ ଶାନ୍ତିଦାତା ଆନନ୍ଦ ସ୍ୱରୂପ ପରମାତ୍ମା ମୋ ଭିତରେ ଅଛନ୍ତି। ପୁଣି କିଏ କହୁଛି, ମୋ ମନରେ ଅଶାନ୍ତି, ଦୁଃଖ, ଚିନ୍ତା ଅଛି, କାମ କ୍ରୋଧାଦି ବିକାର ଅଛି। ଲୋକମାନେ ଏତିକି ବୁଝୁନାହାନ୍ତି, ଯଦି ଦୁଃଖହର୍ତ୍ତା, ସୁଖହର୍ତ୍ତା ଆନନ୍ଦସ୍ୱରୂପ ପ୍ରଭୁ ସମସ୍ତଙ୍କର ଭିତରେ ଅଛନ୍ତି, ତାହେଲେ ସମସ୍ତଙ୍କର ମନରେ ଅଶାନ୍ତି ବା ଦୁଃଖ ହୁଅନ୍ତା କିପରି? ହେ ମୋର ପ୍ରିୟ ସନ୍ତାନଗଣ, ବାସ୍ତବରେ ମୋତେ ତ୍ରିଭୁବନେଶ୍ୱର ବା ତ୍ରିଲୋକନାଥ କୁହାଯାଇଥାଏ, କାରଣ ମୁଁ ମନୁଷ୍ୟଲୋକ, ଦେବଲୋକ ଓ ପରଲୋକର ନାଥ ଅଟେ। ଏହି ମନୁଷ୍ୟ ଲୋକରେ ମୁଁ ସର୍ବବ୍ୟାପୀ ନୁହେଁ, କାରଣ ଧର୍ମଗ୍ଳାନି ସମୟରେ ମୁଁ ଏଠାକୁ ଆସି ଅଧର୍ମକୁ ବିନାଶ କରି ଧର୍ମକୁ ପୁନର୍ସ୍ଥାପନା କରିଥାଏ। ମୁଁ ଦେବଲୋକରେ ମଧ୍ୟ ନଥାଏ, କାରଣ ସେଠାରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ପ୍ରକାଶମୟ କାୟା ଧରି ନିଜ ନିଜ ପୁରରେ ରହିଥାନ୍ତି। ମୁଁ ପରମ ବ୍ରହ୍ମ ପରମେଶ୍ୱର ଦେବଲୋକ ଜ୍ୟୋତିଃତତ୍ତ୍ୱରେ ଶରୀର ରହିତ ଅବସ୍ଥାରେ ଥାଏ। ତାକୁ ହିଁ ପରମଧାମ ବ୍ରହ୍ମଲୋକ ବା ଶିବପୁରୀ କୁହାଯାଇଥାଏ। ସେଥିପାଇଁ ଗୀତାରେ ମୋର ମହାବାକ୍ୟ ଅଛି, ଏହି ସୃଷ୍ଟି ଏକ ଓଲଟ ବୃକ୍ଷ, ମୁଁ ଏହାର ବୀଜସ୍ୱରୂପ ପରମାତ୍ମା। ସୂର୍ଯ୍ୟ ତାରାଗଣଙ୍କ ସେପାରି ପରମଧାମରେ ରହିଥାଏ।